ଭାଇକୁ ବେଶ ମାନୁଛି। ମୋ ଚଏସ୍ ଏଇ 1000 ଟଙ୍କା ଧର।
ଏ ଡ୍ରେସ୍, ଏ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ଭାଇ, ସେ କଥା ପରେ। ଚାଲିଲ, ଆମେ ସାଙ୍ଗ ହେଇ ଖାଇବା।
ନା, ମତେ କହିବାକୁ ପଡିବ, ଏ ଡ୍ରେସ୍, ଏ ଟଙ୍କା ତୁ ଆଣିଲୁ କୋଉଠୁ? କିଏ ଦେଲା ତତେ ଏତେ ଟଙ୍କା?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଏ ବିଶ୍ୱାସ ହବ କେମିତି ରେ? ଯାହାର ଗୋଟାଏ ଟଙ୍କା ରୋଜଗାର ନାହିଁ, ବଡ଼ ଭାଇ ରୋଜଗାର ଉପରେ ନିର୍ଭର କରେ ନିତିଦିନିଆ ଖର୍ଚ୍ଚ, ଏମିତିକି ପାଠ ପଢା ଖର୍ଚ୍ଚ ଠାରୁ ଆରମ୍ଭ କରି ଟ୍ୟୁସନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ପିନ୍ଧିବା ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି। ଆରେ, ସେ ପୁଣି ଏତେ ଟଙ୍କା ଆଣିବ କୋଉଠୁ, ଆଁ?
ଭାଇ, ମୁଁ ଟ୍ୟୁସନ କରି ଟଙ୍କା ଆଣିଛି।
କାଇଁ, ମତେ ତ କେବେ ହେଲେ ଟ୍ୟୁସନ କଥା କହିନୁ।
ତାମାନେ ମୁଁ ଯାହା କରିବି ତୁମ ଅନୁମତି ନେବାକୁ ପଡିବ।
ଓ, ତୁ ତାହେଲେ ମଣିଷ ଭଳି ମଣିଷ ହେଇଗଲାଣି, ମୁଣ୍ଡକୁ ହାତ ପାଇଗଲାଣି। ଆଉ ବଡ ଭାଇଟା କାମରେ କିଛି ଆସିଲାନି, ଆଉ ତାର ଅନୁମତି ଆବଶ୍ୟକତା ବି କିଛି ନାହିଁ। ଆରେ, ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ କୋଉଠୁ ଆଣିଛୁ? କିଏ ଦେଲା ତତେ ଏତେ ଟଙ୍କା?
ନା, ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ମାରିଦେବି ତତେ, ମାରିଦେବି। ମତେ ଯାହା ଲାଗୁଛି, ଏ ଟଙ୍କା ତୁ ଚୋରି କରିଛୁ। ଶେଷରେ ତୁ ଜଣେ ସଚୋଟ ସାମ୍ବାଦିକର ପୁଅ ହୋଇ ବାପାଙ୍କର ଆଦର୍ଶରେ କଳଙ୍କ ଲଗାଇଦେଲୁ। ଆରେ, ମରିଗଲୁନି ତୁ, ମରିଗଲୁନି। ଏଇ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ମରିଯିବି ଭାଇ, ମରିଯିବି। ମୁଁ ଚୋରି କରିନି। ଏଇ ଦେଖ ମୋ ହାତ। ପ୍ରତ୍ୟେକ ଦିନ କସରରେ ପଥର ପିଟି ପିଟି ହାତ ମୋର ଫଟକା ହେଇଯାଇଛି। ବାପାଙ୍କ ଆଦର୍ଶ କେବେ କଳଙ୍କିତ କରିନି।
ସମେଶ, କାହିଁକି ତୁ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରି ଆଣିଛୁ? ଆରେ, ତୋ ବଡ଼ ଭାଇଟା ମରି ଯାଇଥିଲା, ତାଙ୍କର କୌଣସି ଅଭାବ ପୂରଣ କରିନଥିଲା।
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋ ବାପା, ତମେ ମୋ ମା ହୋଇ ମୋର ସବୁ ଅଳି ପୂରଣ କରିଛ। ଆଜି ଏଇ ଦୁନିଆ ଦାଣ୍ଡରେ ମଣିଷ ଭଳି ମଣିଷଟେ କରିଛ। ତମେ କହିଲ ଭାଇ, କେବେ କଣ ମହାଦାନର ପ୍ରତିଦାନ ଦେବାକୁ ଯାଇ ତୁମ ସମ୍ମାନରେ କଳଙ୍କର କାଦୁଅ ଛିଟା ପକାଇ ପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ସବୁ ମୁଁ ଅନୁଭବ କରିଛି ଭାଇ। ସହି ପାରିଲିନି। ଶେଷରେ ସେ କ୍ରସରର ମାଲିକକୁ କହି ପଥର ପିଟି ପିଟି ମୁଁ ଟଙ୍କା ରୋଜଗାର କରିଛି, ଟଙ୍କା।
ନାଇଁ ବାଗା, ନାଇଁ, ସେମିତିରେ ବାପାଙ୍କ ସ୍ୱପ୍ନ ଅଧାରେ ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ନ ରଖିପାରିଲି, ତାହେଲେ ବାପାଙ୍କ ଆତ୍ମା ଆରପାରିରେ କେବେ ହେଲେ ବି ଶାନ୍ତିରେ ରହିବନି।
ତମେ କଣ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ନିଶ୍ୱାସ ନେବୁ?
ତମେ
ମତେ ଚିହ୍ନି? ଏ ପାନ ଦୋକାନଠୁ ଧରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ମତେ କିଏ ନ ଚିହ୍ନିଛି? ଏ ତମେ କାଲକା ମଣ୍ଡା ସିରିମା ଜଟା, ଏ ମତେ ଦେଖଉଛ ବନିଶୀ କଣ୍ଟା, ମତେ ଚିହ୍ନିବ କେମିତି?
ଆସିବା।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଇଏ ମେଞ୍ଚଡ଼ ଟୋକାଟାର କେତେ ବହପ। ଇଏ ତୋ ବୋଉକୁ ଗିରି ଗିରିରେ ଇଏ ମତେ କହୁଛି ଫାଡ଼ିଦବ। ଚକେଇ ଦିଅନ୍ତୁ ସାର୍, ଭଲକି ଟିକେ ଚକେଇ ଦିଅ।
ମୋ ବୋପା ନାଁରେ 56ଟା ମର୍ଡର କେସ୍, 62ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ଯୋଉଦିନ ମୋ ବୋପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ। ସମ୍ବାଦେ, ବାରମ୍ବାର ତତେ ମନା କଲା ପରେ ତୁ ମୋ ପଛରେ ଛାଇ ଭଳି ଲାଗି ପଡ଼ିଛୁ। ମନା କଲା ପରେ ବି ତୁ ମାନୁନୁ। ତା ନହେଲେ ତତେ ମାରିଦେବି ମୁଁ। ଆବେ ବୁଝା, ବୁଝା ତୋ ଭାଇଟାକୁ। ସାରା ଗରମ ଦେଖାଉଛି। ଥରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ନା।
ଆ କହୁଛନ୍ତି କଣ ସାର୍? ତା ବୋଉକୁ କିରି କିରି କରି ଦଉନାହାନ୍ତି।
ସାମ୍ବାଦେ, ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ବାହାର କରି ମୋ ବେପାରଟାକୁ କ୍ଲୋଜ କରିବାକୁ ବସିଛୁ। ସବୁ ବନ୍ଦ କର, ବନ୍ଦ କର ସବୁ।
ଯଦି ନ କରେ?
ତୋର ସେ କଲମ ଧରା ହାତଟାକୁ ମୁଁ ହାଣି ଦେବି। ଚୁପଚାପ ସେଇଠି ଠିଆ ହ, ନଚେତ ସବୁ ବୁଲେଟ ତୋ ଦେହ ସାରା ଫୁଟେଇ ଦେବି।
ଶୁଣ ହାରାମି ଖଟୁଆ,
ତୋ ପାଖରେ ବନ୍ଧୁକ ଭୁଲେ ମୋ ଘୋଷ। ମୋ ପାଖରେ ଏଇ କଲମଟା ହିଁ ଯଥେଷ୍ଟ। ଆରେ, ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି ମୁଁ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଇଏ ସର ବନ୍ଦୁକକୁ ବି ଡରନି, ଆଉ ଭାରି ବଢି ବଢି କଥାବାର୍ତ୍ତା କରୁଛି।
କଣ ସାମ୍ବାଦେ, ପ୍ରଥମ ଥର ତତେ ଚେତେଇ ଦେଇ ଯାଉଛି। ଏ କଥାର ପୁଣି ଥରେ ପୁନରାବୃତ୍ତି ନ ହୁଏ। ଯଦି ହେଲା, ସେଦିନ ଏ ହାରାମି ଖଟୁଆ କଥା କହିବନି, କଥା କହିବ ତାର ବନ୍ଧୁକ।
ଚାଲନ୍ତୁ ଆଜ୍ଞା।
Just wait, ହାରାମି ଖଟୁଆ, just wait. ଓଡ଼ିଆରେ ଗୋଟେ ଫ୍ରେଜ ଥାଏ, ପଢିଥିବ ନିଶ୍ଚୟ। ଗରଜିଲା ମେଘ ବରଷେ ନାହିଁ, ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ତୋର ଏ ଶାନ୍ତ ଆୱାଜ ଶୁଣି ଡରିଯିବା ସମ୍ବାଦେ ଏ ଅମରେଶ ନୁହେଁ। ତା ଛଡ଼ା ମୁଁ ହଉଛି ଗୋଟେ ସଚୋଟ ସାମ୍ବାଦିକ। ଆରେ, ତୋ ବନ୍ଧୁକ ଫୁଟିବା ଆଗରୁ ତୋ ବୋପା ଭଳି ତୁ ପୋଲିସ ମାନେ। ପଳେଇ ଯା, ପଳେଇ ଯା, ଦେଖା ହବ ସେଇ ମଇଦାନ ଉପରେ।
ଆଚ୍ଛା, ଠିକ ଅଛି, ମୁଁ ବି ସେଇ ଦିନକୁ ଅପେକ୍ଷା କରୁଛି। ଦେଖା ହେବ ମଇଦାନରେ। ଆସ, ଆସ। ଚାଲନ୍ତୁ ଆଜ୍ଞା।
ଆରେ
ତୋ ବୋଉକୁ କିରି କିରି।
ଭାଇ, ଏମାନେ ଜମା ଭଲ ଲୋକ ନୁହଁ, ଏମାନଙ୍କ ସଙ୍ଗେ ଜମା ଲାଗନା।
ସମରେଶ, ବାପା ଥିଲେ ଆମର ଜଣେ ସଚୋଟ ସାମ୍ବାଦିକ। ଲଢ଼େଇ କରି ସେ ଶେଷରେ ଶହୀଦ ହେଇଗଲେ। ଲୋକମାନେ ଏ ପର୍ଯ୍ୟନ୍ତ ଧର୍ମରାଜ ଭୁଲି ନାହାନ୍ତି, ମନେ ପକେଇ ଦୁଃଖ ଅନୁଭବ କରୁଛନ୍ତି। ଆଉ ତାଙ୍କରି ପୁଅ ବୋଲି ମତେ ବି ଯଥେଷ୍ଟ ସମ୍ମାନ ମିଳୁଛି।
କିନ୍ତୁ ମୁଁ ଭୀରୁ କାପୁରୁଷ ଭଳି ପଛଘୁଞ୍ଚା ଦେବି?
ଭାଇ, ଏତେ ବଡ଼ ଦୁନିଆରେ ଆମେ ଦୁଇ ଭାଇ, ଆମର ଆଗକୁ ସାହା ଭରସା ବୋଲି କେହି ନାହାନ୍ତି।
ଓ, ତୁ ତାହେଲେ।